କଂଗ୍ରେସ ସାଂସଦ ଶଶି ଥରୁର ଆଡଭାନୀଙ୍କ ପ୍ରଶଂସା କରି ଏବେ ଲୋକଙ୍କ ଟାର୍ଗେଟକୁ ଆସିଯାଇଛନ୍ତି। ଆଡଭାନୀଙ୍କ ଜନ୍ମଦିନରେ ଥରୁର ବଧେଇ ଜଣାଇ ପୋଷ୍ଟ କରିଥିଲେ। ଏଣୁ ଲୋକେ ତାଙ୍କ ବିଚାରଧାରା ଓ ବିଜେପି ନେତାଙ୍କ ଜୀବନୀ ଉପରେ ପ୍ରଶ୍ନ କରୁଥିଲେ। ଏହାର ଉତ୍ତରରେ ଥରୁର କହିଛନ୍ତି, ଆଡଭାନୀଙ୍କ ଦୀର୍ଘ ରାଜନୈତିକ ଜୀବନକୁ କେବଳ ଏକ ଘଟଣା ଆଧାରରେ ଯାଞ୍ଚ କରାଯିବା ଉଚିତ ନୁହେଁ, ଏହା ଠିକ୍ ନୁହେଁ। ଏହି ପୁରା ମାମଲାର ସେତେବେଳେ ଆରମ୍ଭ ହୋଇଥିଲା ଯେତେବେଳେ ଶଶି ଥରୁର ଲାଲକୃଷ୍ଣ ଆଡଭାନୀଙ୍କ 98ତମ ଜୟନ୍ତୀ ଅବସରରେ ଏକ ଫଟୋ ସେୟାର କରିଥିଲେ। ଏହି ଫଟୋରେ ଥରୁରଙ୍କ ଆଡଭାନୀଙ୍କ ସହ ଦେଖାଯାଇଛି। କଂଗ୍ରେସ ସାଂସଦଙ୍କ ଏହି ପୋଷ୍ଟରେ ଓକିଲ ସଞ୍ଜୟ ହେଗଡେ ଟିପ୍ପଣୀ କରି ଲେଖିଛନ୍ତି ଯେ, କ୍ଷମା କରିବେ ଥରୁର, ଏହି ଦେଶରେ ଘୃଣା ଓ ଡ୍ରାଗନ ମଞ୍ଜି ବୁଣିବା ସାର୍ବଜନିକ ସେବା ନୁହେଁ। ଏଥିରେ ହେଗଡେ ଆଡଭାନୀଙ୍କ ରାମ ମନ୍ଦିର ଆନ୍ଦୋଳନରେ ଭୂମିକା ଓ ରଥଯାତ୍ରାର ଉଲ୍ଲେଖ ମଧ୍ୟ କରିଛନ୍ତି, ଯାହାକୁ ଦେଶରେ ବାବ୍ରି ମସଜିଦ୍ ଭଙ୍ଗାର ପ୍ରେରଣା ମନେ କରାଯାଉଛି। ଉଲ୍ଲେଖଯୋଗ୍ୟ ଯେ ସାମ୍ବାଦିକ ତଥା ଲେଖକ ଖୁଶବନ୍ତ ସିଂ ଏକ କାର୍ଯ୍ୟକ୍ରମରେ ଲାଲକୃଷ୍ଣ ଆଡଭାନୀଙ୍କ ସାମ୍ନାରେ କହିଥିଲେ ଯେ, ଆଡଭାନୀଜୀ, ଆପଣ ଏହି ଦେଶରେ ଘୃଣା ଓ ଡ୍ରାଗନ ମଞ୍ଜି ବୁଣି ଦେଇଛନ୍ତି। ଏହାପରେ ଖୁଶବନ୍ତ ସିଂ ତାଙ୍କ ପୁସ୍ତକ ଦି ଏଣ୍ଡ ଅଫ୍ ଇଣ୍ଡିଆରେ ମଧ୍ୟ ଏହି କଥା ଉଲ୍ଲେଖ କରିଥିଲେ। ତେବେ ଶଶି ଥରୁର ତାଙ୍କ ପୋଷ୍ଟରେ ହେଗଡେଙ୍କ ମନ୍ତବ୍ୟ ଉପରେ ନିଜର ପକ୍ଷ ରଖିଛନ୍ତି ଓ ଲେଖିଛନ୍ତି ମଧ୍ୟ।